ଆଇପିଏଲ୍ରେ ଦମ୍ ଦେଖାଇବେ ସିଏସ୍କେର ଯୁବ ପ୍ଲେୟର, ଜାଣନ୍ତୁ କିଏ କିଏ ଅଛନ୍ତି ଲିଷ୍ଟରେ। ରୋମାଞ୍ଚକର ହେବ ଆଇପିଏଲ୍ 2024। ଦମ୍ ଦେଖାଇବାକୁ ତେୟାର ସବୁ ଟିମ୍। ଚଳିତ ଥର ବି ଟାଇଟେଲ୍ ହାତେଇବାକୁ ଅଣ୍ଟା ଭିଡ଼ିଛି ପାଞ୍ଚ ଥରର ବିଜେତା ସିଏସ୍କେ। ଚଳିତ ସିଜନରେ ବିପକ୍ଷ ଟିମ୍ ପାଇଁ ଘାତକ ହେବେ ଟିମ୍ର ଯୁବ ପ୍ଲେୟର। ପୂର୍ବରୁ ଅଜିଙ୍କ୍ୟ ରାହାଣେ, ଋତୁରାଜ ଗାଇକୱାଡ଼ ଏବଂ ଡିଭନ୍ କନୱେଙ୍କ ପରି ଦମଦାର ବ୍ୟାଟ୍ସମ୍ୟାନ୍ ଟିମ୍ ପାଖରେ ଅଛନ୍ତି, କିନ୍ତୁ 2024 ଆଇପିଏଲ୍ରେ ସମସ୍ତଙ୍କ ନଜର ଟିମ୍ର ଯୁବ ପ୍ଲେୟରଙ୍କ ଉପରେ ରହିବ। ଆସନ୍ତୁ ଜାଣିବା ସିଏସ୍କେର ସେହି ଯୁବ ଖେଳାଳିଙ୍କ ବିଷୟରେ, ଯିଏକି 2024 ଆଇପିଏଲ୍ରେ ଦେଖାଇବେ ଜଲୱା। ଲିଷ୍ଟର ପ୍ରଥମରେ ଅଛନ୍ତି ଯୁବ ପ୍ଲେୟର ରଚିନ ରବୀନ୍ଦ୍ର। ସେ ଆଇସିସି ୱାନ୍ଡେ କ୍ରିକେଟ ବିଶ୍ୱକପ୍ 2023 ସମୟରେ ପ୍ରଥମେ ଲାଇମ୍ଲାଇଟ୍କୁ ଆସିଥିଲେ। ରଚିନ ରବୀନ୍ଦ୍ର ନ୍ୟୁଜିଲାଣ୍ଡ ପ୍ଲେୟର ଅଟନ୍ତି, କିନ୍ତୁ ସେ ମୂଳତଃ ଭାରତର ବାସିନ୍ଦା। ବିଶ୍ୱକପ୍ରେ 10ଟି ମ୍ୟାଚ୍ ଖେଳି 568 ରନ୍ ସ୍କୋର କରିଥିଲେ ରଚିନ, ଯେଉଁଥିରେ ତିନୋଟି ଶତକ ମଧ୍ୟ ସାମିଲ ରହିଛି। 24 ବର୍ଷୀୟ ରଚିନଙ୍କୁ 1 କୋଟି 80 ଲକ୍ଷ ଟଙ୍କାରେ କିଣିଛି ସିଏସ୍କେ। ରବୀନ୍ଦ୍ରଙ୍କ ଏହି ଅଲରାଉଣ୍ଡର ପ୍ରଦର୍ଶନ ଯୋଗୁଁ ଆଇପିଏଲ୍ 2024ରେ ସିଏସ୍କେର ଷ୍ଟାର ପ୍ଲେୟର କରିପାରେ। ଦ୍ୱିତୀୟରେ ଅଛନ୍ତି ସମୀର ରିଜଭି। ସମୀର ଆଇପିଏଲ୍ 2024 ନିଲାମର ସବୁଠାରୁ ମହଙ୍ଗା ଖେଳାଳି ଥିଲେ, ଯିଏକି ଏପର୍ଯ୍ୟନ୍ତ କୌଣସି ବି ଅନ୍ତର୍ଜାତୀୟ କ୍ରିକେଟ ଖେଳି ନାହାନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ 8 କୋଟି 40 ଲକ୍ଷ ଟଙ୍କାରେ କିଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସମୀର ସୈୟଦ ମୁସ୍ତାକ ଅଲି ଟ୍ରଫି 2023 ଏବଂ 24ରେ ଆସିଥିଲେ ଚର୍ଚ୍ଚାକୁ। ନିଜର ଉତ୍କୃଷ୍ଟ ବ୍ୟାଟିଂରେ ୟୁପି ପାଇଁ କରିଥିଲେ ସର୍ବୋଚ୍ଚ ସର୍ବାଧିକ ରନ୍ ସ୍କୋର। ତେବେ 2024 ଆଇପିଏଲ୍ରେ ମଧ୍ୟ ସମାନ ପ୍ରଦର୍ଶନର ଆଶା ରଖିବ ସିଏସ୍କେ। ଯୁବ ପ୍ଲେୟରଙ୍କ ଲିଷ୍ଟର ତୃତୀୟରେ ରହିଛନ୍ତି ଅବନୀଶ ରାଓ ଅରାବେଲି। ସିଏସ୍କେ 2024 ଆଇପିଏଲ୍ ପାଇଁ ତାଙ୍କୁ 20 ଲକ୍ଷ ବେସ୍ ପ୍ରାଇସ୍ରେ କିଣିଛି। ଅବନୀଶ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ଖେଳୁଥିବାର ନଜର ଆସିଥିଲେ। ଅବନୀଶ ଜଣେ ୱିକେଟ୍ କିପର ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ରେ ସେ ମହେନ୍ଦ୍ର ସିଂ ଧୋନିଙ୍କଠାରୁ ବହୁତ କିଛି ଶିଖିପାରିବେ। ତେବେ ଦେଖିବାକୁ ବାକି ରହିଲା, ଏହି ଖେଳାଳିମାନେ ଆଇପିଏଲ୍ 2024ରେ କେମିତି ପ୍ରଦର୍ଶନ କରୁଛନ୍ତି।